ସମସ୍ତଙ୍କୁ ନମସ୍କାର। ଯେଉଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରମ ବିଭାଗର ଦୁଇଟା ନୀତି ନିୟମ ଯେଉଁ ଥିଲା 1956 ଏବଂ 1948ର, 1956ରେ ଆମର ସବ୍ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟ ଯେଉଁ ଥିଲା ତାକୁ ଆମେଣ୍ଡମେଣ୍ଟ କରିବା ପାଇଁ କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛନ୍ତି। ସର୍ବୋପରି ଆମର ଫ୍ୟାକ୍ଟ୍ରି ଏବଂ ବଏଲର 1948ର ଯେଉଁ ନୀତି ନିୟମ ଥିଲା, ଏ ଓଡ଼ିଶା ସରକାର ତାକୁ ସଂଶୋଧନ କରିବା ପାଇଁ ଯାଉଛନ୍ତି। ତ ସେ ଅବସରରେ ଆପଣମାନଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି, ବିଭିନ୍ନ ଗଣମାଧ୍ୟମରେ ଏବଂ ପତ୍ରପତ୍ରିକାରେ ଆମେ ଦେଖୁଛେ ଯେ 8 ଘଣ୍ଟାଟାକୁ ଚେଞ୍ଜ କରିଦେଲେ ବୋଲି। ଆକ୍ଚୁଆଲି ଏଇ ଯେଉଁ ଆପଣଙ୍କର ଦୋକାନ ବଜାର, ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠାନ ଏବଂ ଫ୍ୟାକ୍ଟ୍ରି ବଏଲରଟା ଆକ୍ଚୁଆଲି ଅର୍ବନ୍ ଏରିଆ ପାଇଁ ପ୍ରଯୁଜ୍ୟ, ପ୍ରାଇଭେଟ୍ ସେକ୍ଟର ପାଇଁ, ଅର୍ଗାନାଇଜ୍ ସେକ୍ଟର ହିସାବରେ ନିଆହେଉଛି। ସେ ଆଧାରରେ ଆଗରୁ ଯେଉଁ ନର୍ମାଲ ଟାଇମ୍ ଥିଲା 9 ଘଣ୍ଟା, ତାକୁ 10 ଘଣ୍ଟା କରିଦିଆହେଇଛି। ଆଚ୍ଛା, ଗୋଟେ ସପ୍ତାହକୁ ଯଦି ଆମେ ହିସାବ କରିବା, ଦିନକୁ 10 ଘଣ୍ଟା ଜଣେ ନର୍ମାଲ ଟାଇମ୍ ସ୍ପେୟାର କରିବ, ସପ୍ତାହକୁ 60 ଘଣ୍ଟା ହେଲା, 60 ଘଣ୍ଟା ହେବା କଥା। କିନ୍ତୁ ଏଇ ଯେଉଁ ସଂଶୋଧନରେ 48 ଆୱାରକୁ ଲିମିଟେଡ଼ କରାହେଇଯାଇଛି। ସପ୍ତାହରେ ସେ 5 ଦିନ କରୁ, 4 ଦିନ କରୁ, 6 ଦିନ କରୁ, ନର୍ମାଲ ତାର ଟାଇମ୍ କନଜମ୍ପସନ୍ 48 ଆୱାର। ଆଗରୁ ଯେମିତି 8 ଘଣ୍ଟା ଯଦି ଦିନକୁ ହିସାବ ହେଉଛି, 6 ଦିନ 48 ଘଣ୍ଟା ଥିଲା, ସେ 48 ଘଣ୍ଟାକୁ ଏବେ ଲିମିଟେଡ଼ କରାହେଇଛି। ଏଥିରେ କ'ଣ ହେଲା କି scope has been provided to the employer, ମାନେ ଏମ୍ପ୍ଲୟରମାନଙ୍କୁ ଦେଇଛୁ, ଏମ୍ପ୍ଲୟୀମାନଙ୍କୁ ଦେଇଛୁ। ଜଣେ ଲୋକ ତାର ପଇସା ବହୁତ ଅଭାବ ଅଛି, ଅଧିକା ଟାଇମ୍ ହେଇକି ପଇସା ରୋଜଗାର କରିବା ପାଇଁ ଚାହୁଁଛି, ଓଭର ଟାଇମ୍ ବି ଅଛି ଆମର, 12 ଘଣ୍ଟା ପର୍ଯ୍ୟନ୍ତ ସେ ଖଟିପାରିବ ଏବଂ ପ୍ରତ୍ୟେକ 6 ଘଣ୍ଟାରେ 30 ମିନିଟ୍ର ବିଶ୍ରାମ ଦିଆଯାଇଛି। ଏଇଟା କେବଳ ଅର୍ବାନ୍ ଏରିଆ ପାଇଁ ଅଛି, ଗ୍ରାମାଞ୍ଚଳ ପାଇଁ ନେଇକି, କୌଣସି ବ୍ଲକ୍ ଏରିଆ ପାଇଁ ନେଇକି, କୌଣସି ପଞ୍ଚାୟତ ଏରିଆ ପାଇଁ ନୁହେଁ। ଏଇଟା ଓନ୍ଲି ଆମର ଏଇ ଯେଉଁ ଆମର ଦୋକାନ ବଜାର, ଶିଳ୍ପ ପ୍ରତିଷ୍ଠାନ, ଦୋକାନରେ ଯେଉଁମାନେ କାମଦାମ କରିବେ। ଏବଂ ଏଥିରେ ଆମେ ସ୍କୋପ୍ ଦେଇଛେ, ଯେଉଁ ଆଗରୁ ସେ ଦୋକାନଦାର ମାନେ ବଡ଼ ହଇରାଣ ହେଉଥିଲେ, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଲେବର ଲଗେଇଲେ ବି ସେମାନେ ଟ୍ରେଡ଼୍ ଲାଇସେନ୍ସ କରିବା ସହିତ ଲେବରମାନଙ୍କର ଡିଟେଲ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ୁଥିଲା। ଏଥିରେ ବର୍ତ୍ତମାନ 20ରୁ ଅଧିକା ଜଣେ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ରଖିଲେ ସେ ରେଜିଷ୍ଟ୍ରେସନ୍ କରେଇବ, ନହେଲେ ନାହିଁ। ଖାଲି ଟ୍ରେଡ୍ ଲାଇସେନ୍ସ ହେଲେ ସେ ଚଲେଇଦେବ। ତ ଏବେ 1ରୁ 19 ପର୍ଯ୍ୟନ୍ତ ଯେଉଁ କଥା ଉଠୁଛି, ତାଙ୍କର କଥା ଲେବର ଡିପାର୍ଟମେଣ୍ଟ ବୁଝିବ। ଟ୍ରେଡ୍ ଲାଇସେନ୍ସ ଯାହାର ଥିବ ସିଏ ଦୋକାନ ଖୋଲିପାରିବ। ଆଉ ଯେଉଁ ଲେବର କଥାଟା, କୌଣସି ଡେଟା ସେଥିରେ ରହିବନି। ଆମେ ଛୁଟକାରୀ ଛାଡ଼ି ଦେଇଛୁ ସେମାନେ, କାହିଁକିନା ସେମାନଙ୍କୁ ଏନକରେଜମେଣ୍ଟ କରିବା ପାଇଁ, ଅଧିକାରୁ ଅଧିକା ରୋଜଗାର ବଢ଼ାଇବା ପାଇଁ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତର କନସେପ୍ଟ ଅନୁସାରେ ଅଧିକା ଆମର ରାଜ୍ୟର ଏଥିରେ ବ୍ୟବସାୟରେ ଆସନ୍ତୁ ଏବଂ ଲୋକମାନେ ମଧ୍ୟ ଏଥିରେ ରୋଜଗାର ପାଆନ୍ତୁ, ତାଙ୍କର ଆର୍ଥିକ ବିକାଶ ହେଉ ଏବଂ ଅଧିକାରୁ ଅଧିକା ପିଲା ଏନଗେଜ୍ ହେବେ। ଏ ଯେଉଁ ସବ୍ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟ ମଧ୍ୟ ଆମର 24 ଘଣ୍ଟା, 24x7 ଖୋଲିବ। ଆପଣଙ୍କର ଡେ ସିଫ୍ଟ ବି କରିପାରିବେ, ରାତି ସିଫ୍ଟ ବି କରିପାରିବେ। ତ ଯେଉଁ ପିଲାମାନେ ରାତିରେ କିଛି ଅଫିସରେ କାମ କରିବେ, ଅଫିସ କାମ ସରିଲା ପରେ ଯଦି କୌଣସି ସବ୍ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟ ଯଦି କାମ କରିବେ, ସେମାନେ ବି ରାତିରେ ବି କାମ କରିବେ। ଓଭର ଟାଇମ୍ରେ ଯେଉଁ କଥା ଉଠୁଛି, ଆମେ ଦ୍ୱିଗୁଣ ସାଲାରୀ ଦେବ ସେ ଯେଉଁ ଯିଏ ଓନର୍ ଅଛି, ଯିଏ ଦୋକାନଦାର ଅଛି କିମ୍ବା ଯେକୌଣସି ଶିଳ୍ପ ପ୍ରତିଷ୍ଠାନ, ସିଏ ଦ୍ୱିଗୁଣ ଦରମା ଦେବ, ଏଭଳିଆ କଥା ଅଛି। ଫ୍ୟାକ୍ଟ୍ରି ବଏଲରର କଥା ବି ସେମିତି ଅଛି, 9 ଘଣ୍ଟାରୁ 10 ଘଣ୍ଟାକୁ ଓଭର ଟାଇମ୍ ବି ସେଠି ବ୍ୟବସ୍ଥା ଅଛି ଏବଂ ପୁଣି ସପ୍ତାହରେ ତାକୁ ପୁଣି ଲିମିଟେଡ଼ କରାହେଇଛି 48 ଆୱାର୍ସ, ଯେ 3 ମାସରେ ସେମିତି ଆଗ 115 ଘଣ୍ଟା ଯେଉଁ ଓଭର ଟାଇମ୍ କରିବାର ଥିଲା, ସେଇଟାକୁ ଆମେ ବଢ଼େଇ ଦେଇଛେ, 144 ଘଣ୍ଟା କରିଦେଇଛେ। ଏଥିରେ ବି ମଧ୍ୟ ଆମର ସପ୍ ଷ୍ଟାବ୍ଲିଶମେଣ୍ଟରେ ବି ଆଗରୁ 50 ଘଣ୍ଟା ଥିଲା, ଏବେ 144 ଘଣ୍ଟା ଓଭର ଟାଇମ୍।
ଯେଉଁଟାକି ଜଣେ ଚାହିଁଲେ ତାର ପଇସା ଅଭାବ ଅଛି, ସେଇଥିରେ ଓଭର ଟାଇମ୍ କରିକି ଦ୍ୱିଗୁଣ ରୋଜଗାର ପାଇବା ପାଇଁ ଗୋଟେ ବ୍ୟବସ୍ଥା ଏବେ ଶ୍ରମ ବିଭାଗ କ୍ୟାବିନେଟ୍ରେ ଆପ୍ରୁଭ୍ କରାଇଛି।
ସେ ସବୁଗୁଡ଼ା ଏଇଟା ମାନେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ପ୍ଲସ୍ ଯୋଉ ଫ୍ୟାକ୍ଟ୍ରି ସବୁ ଇଏ ପାଇଁ ଏଇଟା।
ଆଜ୍ଞା।
କେବଳ ଏଇଟା ଅର୍ବାନ ଇଏରେ କହୁଛନ୍ତି?
ଅର୍ବାନ୍ ଏରିଆର କଥା ଅଛି। ନାଇଁ, ଆପଣଙ୍କର ଫ୍ୟାକ୍ଟ୍ରି ବଏଲର ତ ଆପଣ ରୁରାଲ୍ ଏରିଆରେ ବି ଥାଏ।
ହଁ, ଏ ଯୋଉ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ।
ତାର ପାଇଁ ଯେଉଁ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟ ତ ଅର୍ବାନ୍ ଏରିଆ ହିଁ ଖାଲି ଲାଗିବ। ଆମର ଯେଉଁଟା NAC, municipality, ମହାନଗର, ନଗର, ଏଇଟା ଛାଡ଼ିକି ଯେଉଁ ଆମର ସବ୍ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟଟା, ଫ୍ୟାକ୍ଟ୍ରି ବଏଲର ତ ଆପଣ ଗାଁ ଗହଳିରେ ବି ପାଇବେ, ତାର ଗୋଟେ ଲ ଅଲଗା ରହୁଛି। ଏବଂ ସବୁଥିରେ ଆମର ଆଗରୁ ଏକ୍ଜିଷ୍ଟିଂ ଲ ଯେଉଁ ଥିଲା 1956 ଏବଂ 1948, ତାକୁ ଆମେ ଲିମିଟେଡ଼ କରିଦେଇଛେ। ତାର ଟାଇମ୍ ଲିମିଟ୍ କି ଜଣେ ଯଦି ଆସିବ 10ଟାରେ, ରାତି 10ଟା ପର୍ଯ୍ୟନ୍ତ ସେ ଖଟିବ, ଏ ଟାଇପ୍ର ଏମିତି କିଛି ନାହିଁ। ଯିଏ ଯେତେବେଳେ ଆସିଲା, କିନ୍ତୁ ସପ୍ତାହରେ 48 ଘଣ୍ଟାରୁ ଅଧିକା ହେବନି। 3 ମାସ ଜଣେ ଓଭର ଟାଇମ୍ କରିବ, 144 ଘଣ୍ଟାରୁ ଅଧିକା ହେବନି। ଏଇଭଳିଆ ଲିମିଟେଡ଼ କରାହେଇଛି, ଲୋକଙ୍କୁ ସ୍କୋପ୍ ଦିଆହେଇଛି, ଯେଉଁଟାକି କାହାରି ଯେମିତି କ୍ଷତି ହେବନି, ରୋଜଗାର ବଢ଼ିବ, ଅଧିକାରୁ ଅଧିକା ପିଲା ଏଥିରେ ଏନଗେଜ୍ ହେବେ। ବହୁତ ଗରିବ ଗରିବ ପିଲାମାନେ ଏଠି ହଷ୍ଟେଲ ରହିକି ପଢ଼ୁଛନ୍ତି, ଭଡ଼ା ନେଇକି ଏଠି ଅଛନ୍ତି, ସେମାନେ ମଧ୍ୟ ଏଥିରେ ନାଇଟ୍ ସିଫ୍ଟ କରିବେ, ଯେକୌଣସି ଦୋକାନରେ, ଯେକୌଣସି କମର୍ସିଆଲ ଷ୍ଟାବ୍ଲିଶମେଣ୍ଟରେ ରହିବେ, ସେଥିରେ ସେମାନେ ବି ଦୁଇ ପଇସା ପାଇବେ। ଏ ଟାଇପ୍ର 24 ଘଣ୍ଟା ଦୋକାନ ଖୋଲିବା ପାଇଁ କୁହାହେଇଛି ଏବଂ 365 ଦିନ ରୋଜଗାର କେମିତି ସୃଷ୍ଟି କରିବେ ଏବଂ ତାଙ୍କର ପ୍ରଡକ୍ଟିଭିଟି ବଢ଼ିବ ଏବଂ ଓଡ଼ିଶାର ବିକାଶ ଆଗକୁ ହେବ, ଭାରତର ବିକାଶ। ଏଇଟା ଗୋଟେ ଭିଜନ 2036କୁ ଆଖି ଆଗରେ ରଖିକି କରାହେଇଛି।
ମହିଳାମାନେ ସାର୍ ଯୋଉ କାମ କରିବେ କୁହାଯାଉଛି, ଏଟାର ସାର୍ ଗଭର୍ଣ୍ଣମେଣ୍ଟର ଏଥିରେ ରୋଲ୍ ସାର୍ କ'ଣ ରହିବ? ଯୋଉ ଅଣ୍ଡରଟେକିଂ ଲେଖିକି ଦେଉଛି, ସେ ମଧ୍ୟ ରାତିରେ କାମ କରିବାକୁ, ସେଟା କ'ଣ ସମ୍ପୂର୍ଣ୍ଣ ନଜର ରଖିବା ସାର୍ ପସିବୁଲ୍ ନା କେମିତି କ'ଣ ୟା ପାଇଁ କିଛି ପ୍ଲାନ୍ ଆଉଟ୍ କରୁଛନ୍ତି?
ଯେଉଁ ଷ୍ଟାବ୍ଲିଶମେଣ୍ଟ ଚାହିଁବ, ସବ୍ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟ ହେଉ କିମ୍ବା ଫ୍ୟାକ୍ଟ୍ରି ବଏଲର ହେଉ, ଅନ୍ୟାନ୍ୟ କର୍ପୋରେଟର ଜଗତ ଚାହିଁବେ, ତାଙ୍କର କନସେଣ୍ଟ ନେବା ପାଇଁ ପଡ଼ିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଆପଣମାନେ ବି ଆଗରୁ ଜାଣିଛନ୍ତି, ତାଙ୍କର ଗାଡ଼ି ନେବା ଆଣିବା କରିବ ନିର୍ଦ୍ଦିଷ୍ଟ ଭାବରେ ଏବଂ ଗାଡ଼ିରେ ତାଙ୍କର ସିକ୍ୟୁରିଟି ଜଣେ ପ୍ରୋଭାଇଡ଼ କରିବେ। ସେଥିରେ GPS tracking ଅଛି। ଯେଉଁଠି ଆପଣଙ୍କର ଯେଉଁ ଆପଣଙ୍କର ଅନୁଷ୍ଠାନରେ ସେମାନେ ରହିବେ, ସେଠି ସବୁ କିଛିର ବ୍ୟବସ୍ଥା ଥିବ। ଜଷ୍ଟ ଲାଇକ୍ ଆପଣଙ୍କର ତାଙ୍କର ରେଷ୍ଟ ରୁମ୍ ଥିବ, ମାନେ ୱାସ୍ ରୁମ୍ ବି ଥିବ। ଏ ପୁରା ସବୁ ପ୍ରକାର ବ୍ୟବସ୍ଥା ଥାଇକି ସେମାନଙ୍କର କନସେଣ୍ଟ ନିଆହେବ। ସହମତ ହେଲେ ସେମାନେ ଡ୍ୟୁଟି କରିବେ, ନହେଲେ ନାହିଁ।
ଯାତାୟାତ କ୍ଷେତ୍ରରେ ସେମାନଙ୍କ ଯାହା ସରକାରଙ୍କର କ'ଣ ସାର୍ ରୋଲ୍ ରହୁଛି ୟା ଭିତରେ, ଯେହେତୁ ଗୋଟେ ସୁରକ୍ଷାକୁ ମଧ୍ୟ ଗୋଟେ ପ୍ରାୟୋରିଟି ମଧ୍ୟ ଦିଆଯାଉଛି?
ସୁରକ୍ଷା ସେ ଯେଉଁ ଯିଏ ସପ୍ ଏବଂ କମର୍ସିଆଲ ହଉ, ଫ୍ୟାକ୍ଟ୍ରି ଭଲ, ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଆପ୍ଲାଏ କରୁଛନ୍ତି। ଆପ୍ଲାଏ କରିକି ଆମେ ଆପ୍ରୁଭ୍ କରୁଛୁ। ଆପ୍ରୁଭ୍ କଲା ପରେ ସେମାନେ ଆମର ଗଭର୍ଣ୍ଣମେଣ୍ଟକୁ ଦେବେ କେଉଁ କେଉଁ ୱିମେନ୍ ୱାର୍କର ସବୁ ଅଛନ୍ତି, ଏମ୍ପ୍ଲୟୀ ମାନେ ଅଛନ୍ତି, ତା ଡିଟେଲ୍ ଷ୍ଟାଟିକ୍ସ ଗଭର୍ଣ୍ଣମେଣ୍ଟ ପାଖରେ ରହିବ। କେଉଁ ଗାଡ଼ି ୟୁଜ୍ ତାର ବି ଆମ ପାଖରେ ରହିବ। GPS ଟ୍ରାକିଂର ବ୍ୟବସ୍ଥା ଅଛି। କେଉଁ ସିକ୍ୟୁରିଟି ନେବା ଆଣିବା କରିବ, ଗଲା ଆସିଲା ଆଡ଼କୁ ନେଇକି ଆସିବେ, ଗଲା ଆଡ଼କୁ ଛାଡ଼ିକି, ଏତିକି ସିକ୍ୟୁରିଟି ଆମେ ପ୍ରୋଭାଇଡ଼ କରୁଛୁ ଯେ ଅଧିକାରୁ ଅଧିକା ଝିଅ ପିଲାମାନେ ମଧ୍ୟ ଏମାନେ ଆମର ପୁରୁଷ ସମାଜ ସହିତ ଇକ୍ୱାଲିଟି ହୁଅନ୍ତେ, ତାଙ୍କ ରୋଜଗାର ବି ବଢ଼ୁ, ଏଇ ଆଖି ଆଗରେ ରଖିକି ଆମେ ବ୍ୟବସ୍ଥା କରିଛୁ।
ବିଜୁ ଜନତା ଦଳ ଗୋଟେ ପ୍ରେସମିଟ୍ କରିଥିଲେ, ଆପଣ ଶ୍ରମ ଆଇନ ଉଲ୍ଲଂଘନ କରୁଛନ୍ତି ଯାହା ନିୟମ ଥିଲା ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି ଏବଂ କ'ଣ ଲାଭ ମିଳୁଛି ଆପଣ ବୋଲି ସେ କହୁଛନ୍ତି, ସରକାରଙ୍କୁ ଏଥିରେ କ'ଣ ମିଳିବ ଲାଭ?
ବିଜୁ ଜନତା ଦଳ 25 ବର୍ଷ ଶାସନରେ ଥିଲେ, କ'ଣ ବ୍ୟବସ୍ଥା କରିଦେଇକି ଗଲେ? ମୁଁ ଯଦି ଆପଣଙ୍କୁ ପଚାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square plus B square 2AB। ମୁଁ କହିବି ଏ ମାଇନସ୍ ବିର whole square plus 4AB କହିଦେବି, ସମାନ ହେବ କି ନାହିଁ? ସେ 8 ଘଣ୍ଟା 8 ଘଣ୍ଟାରେ ସେ ଅଛନ୍ତି, 8 ଘଣ୍ଟା 8 ଘଣ୍ଟାର ମତଲବ ନାହିଁ। ଆମେ କହିଛୁ 9ରୁ 10 ଘଣ୍ଟା ଯେଉଁ ଏଇଟା ଅର୍ଗାନାଇଜ୍ ସେକ୍ଟରରେ, ନର୍ମାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଅନସ୍କିଲ୍ ଲେବର ଏଥିରେ ଇମ୍ପାକ୍ଟ ପଡ଼େନି, ତା ଏଥିରେ ଏଇ ନୀତି ନିୟମଟା ଲାଗିବନି। ଓନ୍ଲି ସବ୍ କମର୍ସିଆଲ ଷ୍ଟାବ୍ଲିଶମେଣ୍ଟ ଏବଂ ଫ୍ୟାକ୍ଟ୍ରି ବଏଲର ଏବଂ ଅର୍ବନ୍ ଏରିଆରେ ଲାଗିବ। ଏଥିରେ ସାଧାରଣ ଲୋକଙ୍କର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛି ଆମେ 8 ଘଣ୍ଟା, ସେ 8 ଘଣ୍ଟା ହିଁ ଏଥିରେ ତା ସହିତ ଲେନଦେନ ନାହିଁ। ଏଇଟା ଅଲଗା ସେକ୍ଟରଟା। ତ ଏଥିରେ ସଂଶୋଧନ ଆମେ ଆଣିଛୁ ଅଧିକାରୁ ଯେଉଁ ବେକାରୀ ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ, ସେମାନେ ତାଙ୍କର ରୋଜଗାର ବଢ଼ୁ ଏବଂ ଦୋକାନୀମାନେ ଅଧିକାରୁ ଅଧିକା ବ୍ୟବସାୟ କରିକି ଚଳନ୍ତୁ, ତାଙ୍କୁ ବି ସୁବିଧା ମିଳୁ। ଏଇଟା ହେଉଛି ମେନ୍ ଅବଜେକ୍ଟିଭ୍ ଅଛି।
ସାର୍, ମହିଳା ସେଫ୍ଟି କଥା ସେ କହୁଛନ୍ତି ଆପଣ ରାତିରେ ଯୋଉ ନିୟମଟା ଆଣିଲେ ପୁନର୍ବାର, ସେଥିରେ ସେଫ୍ଟି କେମିତି ଆପଣ ଦେଇପାରିବେ?
କହିଲେ
ସରକାର ଦେବେ ନା ସେମାନେ ଯୋଉମାନେ ଅନୁଷ୍ଠାନ ଦବ?
ଅନୁଷ୍ଠାନ ହିଁ ପ୍ରୋଭାଇଡ଼ କରିବ।
କ୍ୟାମେରା।
ଯେହେତୁ ସିଏ ଯେତେବେଳେ ଆମଠୁ ଆପ୍ରୁଭାଲ୍ ନେଉଛି, ସିଏ ସେଥିରେ ଡିଟେଲ୍ ଯାହା ଗାଇଡ଼ଲାଇନ୍ରେ ଅଛି, ମହିଳାମାନଙ୍କୁ ବିଭିନ୍ନ ପ୍ରକାର ମେନ୍ ହେଉଛି ଆମର ନେବା ଆଣିବା କଥାଟା, ସେଥିରେ ସ୍ୱତନ୍ତ୍ର ଗାଡ଼ି ତାଙ୍କ ପାଇଁ ରହିବ, ସେଥିରେ GPS tracking ରହିବ। ଆଉ ଜଣେ ସେ ଯେଉଁ କର୍ପୋରେଟର କିମ୍ବା ସେ ଯେଉଁ ତା ଅନୁଷ୍ଠାନର ଜଣେ ସିକ୍ୟୁରିଟି ଗାର୍ଡ଼ ବି ଯିବ, ସେ ଘରକୁ ଘରକୁ ଛାଡ଼ିବ। ଏ ଟାଇପ୍ର ଗାଡ଼ିର ବ୍ୟବସ୍ଥା ଅଛି। ମୁଁ ଯାହା ଭାବୁଛି ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ମଙ୍ଗଳ ହେବାର ଅଛି।
ସାର୍, ଆଉ ଗୋଟିଏ ଓଭର ଟାଇମ୍ର ପଇସା କଥା ଆସୁଛି। ଓଭର ଟାଇମ୍ ପଇସା ଦଉନାହାନ୍ତି କର୍ମଚାରୀଙ୍କ କଥା ଆସୁଛି। ଏହା ଉପରେ ବିଭାଗ ନଜର ରଖିବ କି? କାହିଁକିନା ବିଭିନ୍ନ ଅନୁଷ୍ଠାନରୁ ସେଭଳି ଅଭିଯୋଗ ମଧ୍ୟ ବାରମ୍ବାର ଆସେ।
ବିଜୁ ଜନତା ଦଳ ଆପଣଙ୍କର ଓଡ଼ିଶାର, ମୁଁ ଏତିକି କହିବି, ନର୍ମାଲ ଲେବର କଥାଟା କ'ଣ କରିଛି କହିଲେ, 25 ବର୍ଷ ଶାସନ ଭିତରେ ଏତେ କଥା ଆମେ ଶୁଣିଛୁ ଯେ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟରେ କାମ କରୁଥିବା ଲେବରମାନଙ୍କର ଠିକ୍ ମାନେ ତାଙ୍କର ମଜୁରୀ ପାଉଛନ୍ତି, କିଛି ଗୋଟେ ସିଷ୍ଟମ୍ ଅଛି କି? କିଛି ସଫ୍ଟୱେର୍ ଅଛି କି? ନା କିଛି ବ୍ୟବସ୍ଥା ଅଛି କି? କଣ୍ଟ୍ରାକ୍ଟର ଉପରେ ଡିପେଣ୍ଡେବୁଲ୍। ବର୍ତ୍ତମାନ ଶ୍ରମ ବିଭାଗ ବିଚାର କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କେମିତି ତାଙ୍କର ପେମେଣ୍ଟଟାକୁ ଆମେ ଲାଷ୍ଟ ତକ କେମିତି ମନିଟରିଂ କରିବା, କ୍ଲୋଜ୍ ମନିଟରିଂ କରିବା, whether labours are getting the actually minimum wages or not. ବୁଝି ହେଉଛି ତ? ବିଗତ ଦିନ 25 ବର୍ଷରେ ସେ ଜାଣିପାରିଲାନି କେଉଁଠି ଥିଲେ ସେ, 8 ଘଣ୍ଟା ନା 9 ଘଣ୍ଟା 10 ଘଣ୍ଟା, ସେ କିଛି ଜାଣିପାରିଲେନି ବିଜୁ ଜନତା ଦଳ। ଏବେ ସେ ଚିଲଉଛି। ସେଥିରେ ମଧ୍ୟ ଆମର ଦୃଷ୍ଟି ଆକର୍ଷଣ ଆମେ କରିଛୁ। ଶ୍ରମ ବିଭାଗ ବହୁ କମ୍ ଦିନ ଭିତରେ ତାକୁ ରିଫର୍ମ କରିବ। ଯେଉଁ ଲେବର ମାନେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍, RD ହଉ, PW ହଉ, Panchayat Raj, horticulture, soil conservation, forest department, ସେମାନେ ଯଦି ଗଭର୍ଣ୍ଣମେଣ୍ଟର କାମ କରିବେ, ଗଭର୍ଣ୍ଣମେଣ୍ଟ ଠିକ୍ ଯେଉଁ କଣ୍ଟ୍ରାକ୍ଟର ପେମେଣ୍ଟ କରୁଛି, ସେ ପେମେଣ୍ଟଟା ଠିକ୍ ପେମେଣ୍ଟ କରୁଛି କି ନାହିଁ, ତାର ବି ମଧ୍ୟ ଆମର ସଫ୍ଟୱେର୍ ରେଡ଼ି ହେବାର ଅଛି। ଆମେ ତାକୁ କେମିତି ମନିଟରିଂ କରିବା, ଯେମିତି ଜଷ୍ଟ ଲାଇକ୍ ଭତ୍ତା ହୁଏ, ପ୍ରଧାନମନ୍ତ୍ରୀ ଆବାସର ପେମେଣ୍ଟଟା ଡାଇରେକ୍ଟ DBT ମାଧ୍ୟମରେ ଆସୁଛି, ଆମର ଲେବର ପେମେଣ୍ଟ ବି ଆମର ଜଣେ 462 ଟଙ୍କା ପାଉଛି କି ନାହିଁ, ସେଇଟା ବି ମଧ୍ୟ ଆମର ତଦନ୍ତ କରିବା ସାପେକ୍ଷ ଅଛି। ସେ ବିଷୟରେ ଆମେ ସଫ୍ଟୱେର୍ ଡେଭଲପ୍ ହେଉଛି, ଆମେ ତାକୁ ମନିଟରିଂ କରିବା ସମୟ ଆସୁଛି।
ସାର୍, ଆପଣ ଜାଣିଥିବେ ହାତୀ ମୃତ୍ୟୁ ସଂଖ୍ୟା ବି ବଢୁଛି। ତାପରେ ଆପଣ ନିର୍ଦ୍ଦେଶ ଦେଇଥିଲେ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରିବା ପାଇଁ। କ'ଣ ସେଇ ଦୀର୍ଘକାଳୀନ ଯୋଜନା ସାର୍, କ'ଣ କ'ଣ ହବ?
ଦୀର୍ଘକାଳୀନ ଯୋଜନା ତ ଆମେ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛୁ। ବହୁତ ଆମର ଡିଭିଜନରେ ସବୁ DFO ମାନେ ବର୍ତ୍ତମାନ ସବୁ ଆରମ୍ଭ କରିଦେଲେ। ଏଇ ବର୍ଷା ସିଜନ୍ ସରିଲା ପରେ ଆମର ୱିଲ୍ଡ ସ୍ପେସିସ୍ର ଯେଉଁ ଲାଗିବ, ଯେଉଁ ଜଙ୍ଗଲ ଭିତରେ ଚାଷ ବି କରାହେବ, ଚାଷ ମାନେ ଧାନ ଚାଷ, ପଣସ, ଆମ୍ବ, ଯାହା ଯାହା ସେମାନେ ବାଉଁଶ, ଏସବୁ ଜାଗା ଖୋଜିକି ସବୁ ଲଗାହେବ। ଆଉ ମୁଁ ତ ଯାହା ଭାବୁଛି, ଆପଣମାନେ ସମସ୍ତେ ସହମତ ହେବେ କି ନାହିଁ ମୁଁ ଜାଣିପାରୁନି। ଜଙ୍ଗଲ ଜୀବଜନ୍ତୁଙ୍କ ଭିତରେ ବି ଗରିବ ଅଛନ୍ତି, ଗରିବ ଅଛନ୍ତି କି ନାହିଁ? ଆମର ଓଡ଼ିଶାରେ 3 କୋଟି 36 ଲକ୍ଷ BPL card ଅଛି, ଫ୍ରି ଚାଉଳ ପାଉଛନ୍ତି। ଆମର ଓଡ଼ିଶାରେ 2110ରୁ ଅଧିକା ହାତୀ ଅଛନ୍ତି। ସେ ଭିତରେ କେତେ ଲୋକଙ୍କର ଘର ଦୁଆର ନାହିଁ, ବୁଝି ହେଉଛି? ଯେଉଁମାନଙ୍କର ଘର ଦୁଆର ନାହିଁ ସେମାନେ ତାଙ୍କୁ ଦେବାର ଅଛି। ଆମର ମଝିରେ ଗୋଟେ ମିଟିଂ ହେଇଥିଲା, ଜଙ୍ଗଲ ବିଭାଗ ମହାନ୍ତ ମାନଙ୍କ ସହିତ ଆଉ ଆମମାନଙ୍କ ସହିତ ମିଟିଂ ହେଇଥିଲା। ସେ ମିଟିଂରେ ଡିସାଇଡ଼୍ ହେଇଛି, ଯେଉଁ ଯେଉଁ 300 400 ସବୁ ହାତୀ ବୁଲୁଛନ୍ତି ନା, ତାଙ୍କର ଘର ଅଭାବ। ଘର ଅଭାବ ମାନେ କ'ଣ? ତାଙ୍କର ଉଚିତ ପରିବେଶ ନାହିଁ, ତାଙ୍କୁ ଯୋଗାଇବା ପାଇଁ ପଡ଼ିବ। ବୁଝିହେଉଛି? ଘର ଅଭାବ ଯୋଗୁଁ ସେମାନେ ବୁଲୁଛନ୍ତି, ମାନେ ଉଚିତ ପରିବେଶ ନାହିଁ, ଜଙ୍ଗଲ ଅଭାବ ଅଛି। ଯେହେତୁ ଆମର ଡେଭଲପମେଣ୍ଟ ଆକ୍ଟିଭିଟି ହେଉଛି, ମୁଁ ବାରମ୍ବାର କହିଛି, ମାଇନିଂ ଆକ୍ଟିଭିଟି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ହେଉଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ହେଉଛି, ଘର ଡିଷ୍ଟର୍ବ ଅଛି, ତାଙ୍କର ଘର ନାହିଁ। ଯାହାର ଘର ନାହିଁ ସେ ଘର ମାଗିବା ପାଇଁ ଆସୁଛି, ସରକାରକୁ ମାଗୁଛି। ଏବେ ବିଜୁ ଜନତା ଦଳ ତ ଘର ଦେଇପାରିଲାନି। ହାତୀ ସଂଖ୍ୟା, ଜୀବଜନ୍ତୁ ସଂଖ୍ୟା ବଢ଼ିଛି ଏପର୍ଯ୍ୟନ୍ତ। ପାଖାପାଖି 1800 ଜାଗାରେ ବର୍ତ୍ତମାନ ହାତୀ କେତେ ଅଛନ୍ତି? 2100, 400 500 ହାତୀଙ୍କର ଘର ଦୁଆର ନେଇ ତାକୁ ବନାଇବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏବେ ତାଙ୍କର ଘର ଦୁଆର ବନେଇବୁ, ଖାଇବା ପିଇବା ବ୍ୟବସ୍ଥା କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜି ହେଇଛନ୍ତି।
ଆଉ ସେ ଅଞ୍ଚଳରେ ଏମିତି ବ୍ୟବସ୍ଥା କରାହେବ, ୱାଟର ବଡ଼ିଠୁ ନେଇକି ତାଙ୍କ ଖାଇବା ଜିନିଷ ସବୁ ଯୋଗାଇ ଦିଆହେବ। ଅଲରେଡ଼ି ଆମେ।